अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ, ଏ ସବୁ କ'ଣ ସତ? ତମେ ବି କ'ଣ ମୋ କଥା ସବୁ ଶୁଣିପାରୁଛ?
ମୁଁ ତମ କଥା ଶୁଣିପାରୁଛି। ମୁଁ ତୁମ ପାଖେ ପାଖେ ଅଛି ଯେ।
ତୁମର ଏ ଭଏସ୍ ମୋତେ ପାଗଳ କରୁଛି, ବଟ୍ ଏ ଫିଲିଂ ମୋ ପାଇଁ ବହୁତ ଭଲ ମୟୂରୀ। ହରେଇ ସାରିଥିବା ଖୁସିକୁ ପୁଣି ଥରେ ଫେରି ପାଇବାର ଖୁସି ଇଏ। ତମର ସେ ସୁନ୍ଦର ମୁହଁ, ତମ ହସ, ତମ କଥା, ତମ ଭଲ ପାଇବା, ଏସବୁ ମୋ ମନ ଭିତରେ ସବୁବେଳେ ରହିବ ମୟୂରୀ, କାହିଁକି ନା ଏସବୁ ମୋତେ ହସାଏ ବି ଆଉ କନ୍ଦାଏ ବି।
ରୁହନ୍ତୁ, ଦେଖିଲେ ତ ମୁଁ କେମିତି ବର୍ଷା କରେଇଦେଲି, ଆଉ ବର୍ଷା ସହିତ ଆପଣଙ୍କୁ ମୟୂରୀ ଅପାଙ୍କ ସହିତ କନେକ୍ଟ ବି କରେଇଦେଲି। ସମସ୍ତେ ମୋତେ ପ୍ରୋବ୍ଲେମେଟିକ୍ କୁହନ୍ତି, ହେଲେ ଦେଖିଲେ ନା ମୁଁ କେତେ ବଢ଼ିଆ କାମ କଲି। ଏ ଯେ ଏବେ ଆପଣ ଖୁସି ତ?
ସରିଲା ତମ ସିରିଏଲ ଡାଇଲଗ? ଯଦି ସରିଲା ତାହେଲେ ଆମେ ଏବେ ଯିବା।
ନା ନା, ଗୋଟେ ମିନିଟ୍, ଆପଣ କାର ଭିତରକୁ ଯାଇପାରିବେନି। ଟିକେ ରୁହନ୍ତୁ।
ମାନିନି, କ'ଣ ଇଏ? ଫୋନ୍ ଦିଅ ମୋର।
ଓ ହ୍ୟାଲୋ, ଆପଣ କ'ଣ ଭୁଲିଗଲେ? ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କୁ ମୋର ସବୁ କଥା ମାନିବାକୁ ପଡ଼ିବ।
ମାନିନି, ନନସେନ୍ସ ପରି କଥାବାର୍ତ୍ତା କରନି। ମୋ ଫୋନ୍ ଦିଅ।
ଦେବିନି।
କହିଲି ପା, ମୋ ଫୋନ୍ ଦିଅ, ଫୋନ୍ ଦିଅ।
ଦେବିନି, ଦେବିନି, ଦେବିନି। ମୁଁ ଯେ ପର୍ଯ୍ୟନ୍ତ ନ କହିଛି ଆପଣ ହଲି ବି ପାରିବେନି, ବୁଝିଲେ? ଯଦି ଆପଣ ହଲିବେ ତାହେଲେ ଆପଣ ଚ୍ୟାଲେଞ୍ଜ ହାରିଯିବେ।
Damn it.
Hello sir.
ଆରେ ସାର୍ ନୁହଁ, ମ୍ୟାଡାମ।
ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି? କିଛି ପ୍ରୋବ୍ଲେମ୍ ହେଇନି ତ?
ମିଷ୍ଟର ଜ୍ଞାନ, ଏ ପ୍ରୋବ୍ଲେମେଟିକ୍ ମାନିନୀର ପ୍ରୋବ୍ଲେମ ପୁଣି କିଏ କରିବ?
ଇଏ ମ୍ୟାଡ଼ାମ, ଗୋଟେ କଥା କହିବାର ଥିଲା। ଏ କଥା କ'ଣ ହେଇଛି, ଆପଣଙ୍କୁ ଯେତେବେଳେ ଏଜେ ସାର୍ କାର୍ ପାଖକୁ ଘୋଷାଡ଼ି ଘୋଷାଡ଼ି ନେଲେନି କି, ସେତେବେଳେ ସରସ୍ୱତୀ ମ୍ୟାଡ଼ାମ ଆଉ ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଖୁସି କହିଲେ ନ ସରେ। ଜାଣିଛନ୍ତି ମ୍ୟାଡ଼ାମ, ସିଏ ଭାବୁଛନ୍ତି ଏଜେ ସାର୍ କୁଆଡ଼େ ଆପଣଙ୍କୁ କୌଣସି ପାହାଡ଼ ତଳକୁ କି କୂଅ ଭିତରକୁ ପେଲି ଦେଇଛନ୍ତି ବୋଲି। ମ୍ୟାଡ଼ାମ, ଆପଣଙ୍କୁ ନେଇକି ପରା ଗୋଟେ ଡିପ୍ ଡିସ୍କସନ୍ ଚାଲିଛି ସକାଳ ପହରୁ। ଇଏ ଲକ୍ଷ୍ମୀ ମ୍ୟାଡ଼ାମ ଆଉ ସରସ୍ୱତୀ ମ୍ୟାଡ଼ାମ ଆପଣଙ୍କର କଷ୍ଟଟା କ'ଣ ହେଇଛି ସେ କଥା ପଚାରି ପଚାରି ମୋ ମୁଣ୍ଡଟାକୁ ଖରାପ କରିସାରିଲେଣି ମ୍ୟାଡ଼ାମ।
ଓ, କଥାଟା ତାହେଲେ ଏଇଠି। ନାଇଁ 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 ମ, ଟିକେ ସୁଯୋଗ ପାଇଲେ ଲୋକଙ୍କୁ ଜେଲସ୍ କରିବା ହେଉଛି ମୋ କାମ। ଆଉ ଆଜି ମୋତେ ଚାନ୍ସ ମିଳିଛି, ମୁଁ ଏ ଚାନ୍ସକୁ କେମିତି ଛାଡ଼ିଦେବି? ଜ୍ଞାନ, ତମ ପାଖକୁ ଏଜେଙ୍କ ଫୋନରୁ ଗୋଟେ ମେସେଜ ଯିବ, ତମେ ସମସ୍ତଙ୍କୁ କହିବ ଏ ମେସେଜଟା ଏଜେ ପଠେଇଛନ୍ତି ବୋଲି।
ଏଜେ ସାର୍ଙ୍କ ମୋବାଇଲରୁ ମେସେଜ ଆସିବ? Madam, madam, sir, madam, AJ sir କୋଉ ମେସେଜ ପଠେଇବେ?
ଆରେ ଆସିବ ଆସିବ, ଏତେ ତରତର କଣ ପାଇଁ? ଜ୍ଞାନ, ଟିକେ ୱେଟ୍ କର।
Okay madam, thank you, thank you ଆଜ୍ଞା।
ମୋ ବୋହୂମାନେ ତ ଏମିତିରେ ରାଗିକି ଅଛନ୍ତି, ଆଉ ମୁଁ ତା ଉପରେ ଆଉ ଟିକେ କଟକି ଚାଟ ମସଲା ସହିତ ଲଙ୍କା ଗୁଣ୍ଡ ବି ପକେଇଦେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।